देख सकते हैं, इसका रोज का आदत है, सुबह सुबह क्या करना है।
बर्तन उर्तन तो धो, अब हम नहीं धो।
अरे।
जैसे ही बैठे नहीं वैसे ही लेके पहुंची।
पहुंचे हैं, देखा यह लगता है हमको ही बर्तन धोना पड़ेगा।
बंद करो।
ତ hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ଆଜି ଆମର ଦେଖିବା କିଛି ଏମିତି ଏକ୍ସପେରିମେଣ୍ଟ ଯାର କିଛି କନକ୍ଲୁଜନ ନାହିଁ। ଦେଖ, ହଁ, ତୁମ ମନକୁ ଏଟା ଆସିଥିବ ଯେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଥାଉ ଥାଉ ସବୁ ମିଟିଂର ପାଣ୍ଡିଆନ କିସ କରୁଛି। ଏଟା ବି ମନକୁ ଆସିଥିବ ଯେ 2 ବର୍ଷ ହେଲା ଶୁଭ୍ରାଂଶୁ ସେନାପତି ଆଇପିଏଲ ସିଏସକେ ର ସିଲେକ୍ଟ ହେଲା ପରେ ବି ତାର ଗୋଟେ ବ୍ୟାଟିଂ କେନେ ଦେଖତେ ମିଳୁନାହିଁ। କିନ୍ତୁ କେବେ ଏଟା ମନକୁ ଆଇଛି ଯେ 100 କିଲୋ ଗହମର କେତେଟା ଦାନା ଥାଏ?
हम इनको गिनकर आपको आज दिखाने वाले हैं कि एक भरी हुई गेहूं की बोरी के अंदर गेहूं के कितने दाने होते हैं।
पास यहाँ पर एक मटकी और हम इसके अंदर जो है पानी भर देंगे और पानी भरने के बाद
भरने के बाद ଆଉ କିସ? ହଁ, ପକ୍ଷୀମାନଙ୍କୁ ପିଇବା ପାଇଁ କାହାର ଛାତ ଉପରେ ଗୋଟେ ରଖିଦେବୁ, ଆଉ କିସ?
से उड़ा देते हैं।
ତ ଆମର ଏ ଗାଣ୍ଡୁଆ ଦଳ 10-12ଟା ହାଣ୍ଡି ଭାଙ୍ଗିଲା ପରେ ବି ଖୁସି ନାହିଁ। ଭାବିଲେ କି ଗୋଟେ କାମ କରିବା ନା, ପୋଖରୀଟାକୁ ଯାଇକି ହିଁ ପୁରା ବର୍ବାଦ କରିଦେବା। କିଏ ଜାଣେ, ଭଗବାନ ଯଦି ଆସିକି ସ୍ୱପ୍ନର ସାବାସୀ ଦେଇଗଲେ।
ऑलराइट गाइस, तो आया ना मजा सच में।
ମଜା ନା, ମତେ କୁହ, ଏଇର କିସ ମଜା ଆସିଲା? ଭିତରେ ମାଛ ଗୁଡାକୁ ମାରିଦେଲ ଆଉ କହୁଛ କିସ ନା ମଜା ଆଇଲା ନା। ଚାଲ, ଜଳକୁ ତ ବର୍ବାଦ କରିଦେଲେ, ଏଥର ବର୍ବାଦ କରିବା ବାୟୁମଣ୍ଡଳକୁ। ଆଉ ସେଥିପାଇଁ ଫାଟେଇବା 5 ନୁହେଁ, 50 ନୁହେଁ, 500 ନୁହେଁ, 5000। ଆଚ୍ଛା, ଆଉ ଗୋଟେ ଅଛି, 50,000 ବୋମ୍। ମାନେ ସେଲିବ୍ରେସନଟା ଏତେ ଜୋରଦାର ହଉଛି, ଏତେ ଜୋରଦାର ହଉଛି, ଏତେ ଜୋରଦାର ହଉଛି ଯେ କମେଣ୍ଟ ସେକ୍ସନ ବି ପୁରା ଅଫ୍ ହେଇଛି।
गाइस, मैंने उम्मीद भी नहीं की थी। Talk in English. Wow! Oh my God! It was awesome, यार। It was awesome, यार। Oh my God! Oh my God!
आज मेरे पास यहाँ पर है दुनिया के टॉप 7 ब्रांडेड फेस वॉश।
ଓକେ, ତ ୟାକୁ ଦେଖ, ଇଏ ହଉଛି ଆମ ବାଇପାଳ ସାନପୁଅର ପୁଅ। ୟାର ଏକ୍ସପେରିମେଣ୍ଟର ମକସଦ ହଉଛି ସବୁ ଫେସ୍ ୱାଶକୁ ମିଶେଇକି ନିଜର ଫେସ୍ ୱାଶ କରିବ ଆଉ ଦେଖିବ କି ଇଏ ପ୍ରିୟଙ୍କା ଚୋପ୍ରା ହେଇଯାଉଛି ନା ଦୀପିକା ପାଦୁକୋନ ହେଇଯାଉଛି।
तो आप लोग साफ साफ इन दोनों तस्वीरों के अंदर देख सकते हो।
ଜାଣ ପକଉଛି, ଫାର୍ଷ୍ଟ ଟାଇମ୍ ଗୋଟେ ଏରକମ ଟ୍ରାନ୍ସଫର୍ମେସନ ଭିଡିଓ ଦେଖିନି ଯେର କି ବିଫୋର ଆଉ ଆଫ୍ଟର ବାଲା ଦୁଟିଆ ଫଟୋ ହିଁ ପୁରା ସମାନ। ମାନେ ଭାବୁଥିଲି ଯେ ଏତେ ଗୁଡ଼ା ଫେସ୍ ୱାଶ ମିଶେଇକି ମୁହଁରେ ଲଗାଉଛି ମାନେ ନିହାତି ପ୍ରିୟଙ୍କା ଚୋପ୍ରା ନହେଲେ ଦୀପିକା ପାଦୁକୋନ ରକମ ଦିଶିବ, କିନ୍ତୁ ଇଏ ତ ପୁରା କାଗିସ ରାବାଡା ରକମ ଦିଶୁଛି।
शर्म करो, भगवान से डरो।
कल रात को मैं अपने रूम के अंदर सो रहा था और मैंने अपने रूम के अंदर एक ऐसा नजारा देख लिया जिसे देखकर जो मेरा दिमाग है वो बहुत ज्यादा चकरा गया कि एक छिपकली जो है मेरी दीवार के ऊपर चिपकी हुई।
ଓ ମାଇ ଗଡ୍, ଚିପକଲି କାନ୍ଥରେ ଚିପକି ଅଛି। ଓ ମାଇ ଗଡ୍, ଚିପକଲି କେରକମ କାନ୍ଥରେ ଚିପକି ରହିଲା?
ଆଉ ଶଳା ଝିଟପିଟି କାନ୍ଥରେ ଚିପକି ରହିବନି ତ ଆଉ କିଠି ରହିବ? ମୋର ଭାବୁଥିବ ଏଇ କଥାଟା ଭାବିକି ୟା ମନର କିସ ଆସିଥିବ।
ये सोचकर मेरा दिमाग चकरा गया कि क्या हम इंसान भी छिपकली की तरह दीवार के ऊपर चिपक सकते हैं या
ଭାଇ, ଇଏ କେରକମ କଥା କାଳିଆ ଦା? ହଁ, ଝିଟପିଟି କାନ୍ଥରେ ଚିପକି ରହିଲା, ମଣିଷ କେରକମ ଚିପକିବ? ଏଟା ଅବଭିୟସଲି ହବ।
अबे नीचे जा रहा हूँ।
अरे लटक गया, दीवार में लटक गया।
आग लगा दी, आग लगा दी, आग लगा दी।
हमारे तो खून में ही टाइटेनियम है, आप ऐसा कुछ भी घर पे करने की कोशिश मत कीजिएगा।
ଉନକା ଖୁନର ଟାଇଟାନିୟମ ଅଛି, କିନ୍ତୁ ନିଆଁ ଲିଭେତେ ବାଲ୍ଟି ଜଳ ନାହିଁ। ଦେଇକି କହିବେ କିସ ନା ଏକ୍ସପେରିମେଣ୍ଟ ପ୍ରଫେସନାଲ ଲୋକଙ୍କ ଦ୍ୱାରା ହୁଏ। ହଁ, ଏମିତି ତ ପ୍ରଫେସନାଲ ଚପଲ ପିନ୍ଧିକି। ଯାହା ବି କୁହ, ଏମକାର ଗୋଟେ ଜିନିଷ ମତେ ବହୁତ ବଢିଆ ଲାଗେ, ସେଟା ହଉଛି ଏମିତି ଖାଇବା ଜିନିଷ କେବେ ବି ୱେଷ୍ଟ କରନ୍ତିନି।
हम वेस्टेज करना नहीं चाहते खाने की बिल्कुल भी। हम वेस्टेज करना नहीं चाहते खाने की बिल्कुल भी।
शर्म करो, भगवान से डरो।
समझ लो मैंने कम किटकेट खाई तो मुझे गंजा होना पड़ेगा। भाई, काफी सारे नाम भी आ सकते हैं और मुझे तो डर लग रहा है कि
ଆଲେ ଭାଇ, ତୁମେ ତ ବହୁତ କୁତି ଜଣା ପଡୁଛ, ତୁମ ମତାଲ welcome କିଏ କରିଦେଲା?
छोटू, तुझे पता है आज क्या होने वाला है?
नहीं।
अच्छा बताओ।
ଦେଖ, ତୁମକା ଫ୍ରେଣ୍ଡ ସର୍କଲ ବି ଏଇରକମ ଗୋଟେ ନିହାତି ସାଙ୍ଗ ଥିବ ଯାହାର କି ସବୁବେଳେ ବେଜିତ ହଉଥିବ। ଆଉ ଏ ଶଳାଟା ସେମିକା ଭିତରୁ ହିଁ ଜଣେ।
रेडी हो मार खाने के लिए?
जी, पूरी तैयारी करके।
ନିଅ ଭାଇ, ଛୁଆଟା ଏତେ ନିଜେ ମାରୁ ଖାଇତେ ରେଡି, ଆଉ କିସ କରିହବ ଏଠି? ୟାର, ତୁମର ଆକୁ କେତେ ଜୋରେ ମାରୁଛ ୟାର, ବିଚରା କେଇଟି କେତକ ପଇସା ପାଇଁ ଖାଲି ଖାଲି ତାକୁ ଖଲି ରୂପ ଦର୍ଶନ ଦେଖେଇ ଦଉଛ। ଓକେ, ତ ଏଥର ଏମଲେ ଦେଖିଲେ କି ଏକ୍ସପେରିମେଣ୍ଟ ଯେରକମ ଚାଲୁନି, କିସ କଲେ ନା ପ୍ରାଙ୍କ କରିବା ଷ୍ଟାର୍ଟ କରିଦେଲେ। ଦେଖ ଦେଖ ଭଲସେ ୟାକୁ, ଇଏ ହଉଛି ଆମ ବାବଲା ଦା। ଦେଖିକି ଜଣା ପଡିଯାଉଛି ଯେ ଓଡ଼ିଆ ଆଉ ହିନ୍ଦୀ ଛଡା ୟାକୁ କିଛି ବି ଆଉ ଲାଙ୍ଗୁଏଜ ଆସୁଥିବନି। ଅତିରିକ୍ତ ଆଉ ଗୋଟେ କିସ ଇଂଲିଶ ଲାଙ୍ଗୁଏଜଟା ଆସୁଥିବ, ଜାପାନୀ ବି ଆସେ ଭାଇ।
ये बोल रहे हैं चामी चीनो चा, जापान चा।
क्या बात है जी।
चा। उसका मतलब ये हुआ कि आपको ये मोबाइल लेके अभी जापान जाना होगा।
1, 2।
जा जी ले अपनी जिंदगी।
भाई, तूने टॉयलेट सीट 120 फीट से नीचे फेंक दी, अब तू टट्टी किस पे करेगा?
ଆରେ ଭାଇ, ଟଟି ତ ୟୁଟ୍ୟୁବ ରହୁଛି।
और हम इसको सीधा ही नीचे ड्रॉप करने वाले हैं।
ए उठा ले रे देवा।
ବାଇକ୍, ଫ୍ରିଜ, ସିଲିଣ୍ଡର, ବରଫ କା ଗୋଲା, ବେହନ କା ଲୋଟା। ଦେଖ, ଆମର ନର୍ମାଲ ଲୋକମାନେ ଏଇ ସିଙ୍ଗଡ଼ା ଖାଉ ଏଇରକମ ସେପ୍ର, କିନ୍ତୁ ଏ ବାବୁର ସିଙ୍ଗଡ଼ା ଦେଖ।
इतना बड़ा समोसा आप लोग देखो यार, 23 इंचेस देखो, 15 इंच से ज्यादा, लगभग 5.5।
ଏ ଭାଇ, ସେଟା କେତେ ମାପିବ ବେ? ସେଟା ଖାଇବା ଜିନିଷ ସିଙ୍ଗଡ଼ାଟା ଥୋଡ଼ି ନା ତା ପାଇଁ ପ୍ୟାଣ୍ଟ ସାର୍ଟ ବନେଇବ।
कैसे कैसे लोग रहते हैं यार।
ଓକେ, ତ ଏମକାର ଏଇ ଛୋଟିଆ ଲଲିପପ୍ରେ ମନ ଭରିଲାନି, ତେଣୁ ଏମଲେ କିସ କଲେ ନା ଗୋଟେ ବଡ଼ କି ଲଲିପପ୍ ବନେଇଦେଲେ। ଦେଖ, ପ୍ରୋବ୍ଲେମ ଏଠି ନୁହେଁ ଯେ ଏମଲେ ବଡ଼ ଗୋଟେ ଲଲିପପ୍ ବନେଇଦେଲେ, ମୁଁ ତ ବୁଝିପାରୁନି ଭିଡ଼ିଓରେ ଖାଲି ଖାଲି ଏମଲେ କରତେ ଚାହାନ୍ତି କିସ, ଖାଲି ଖାଲି ଅଚାନକ ନାଚି ପକଉଛନ୍। ହଁ, ତ କେମିତି ଲାଗିଛି ଭିଡ଼ିଓ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗିଥିଲା ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ପାରିବ ତ ସାଙ୍ଗମାନଙ୍କ ସହିତ ଗୋଟେ ମଧ୍ୟ ସେୟାର ମଧ୍ୟ କରିଦେବ। ଆଉ ଆମ S2K.official Instagram ଡେସ୍କ୍ରିପସନ୍ରେ ଅଛି, ତାକୁ ମଧ୍ୟ ଯାଇକି ଜଲ୍ଦି ଫଲୋ କରିଦିଅ। ସେଠି ଯେତେବେଳେ ଭିଡ଼ିଓ ଆସିବ ତା ଉପରେ ମୁଁ କିଛି ବି ସବୁ ମାନେ ଅପଡ଼େଟ୍ ବଗେରା ଦିଏ, ତେଣୁ ତାକୁ ମଧ୍ୟ ଯାଇକି ଜଲ୍ଦି ଫଲୋ କରିଦିଅ, ଡେସ୍କ୍ରିପସନ୍ରେ ଅଛି। ତ ବାସ୍, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାକୁ ଜମାରୁ ଭୁଲିବ ନାହିଁ। ଆଉ ଆଜି ପାଇଁ ବାସ୍ ସେତିକ। ତ ଚାଲ ପୁଣି ଗୋଟେ ଦେଖା ହେବା ଦମଦାର ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ଲୁଗା ପିନ୍ଧା ତମେ ଶିଖେଇଦବ?
ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇଦେବି।
ବ୍ଲାଉଜ ପିନ୍ଧା ବି ତାହେଲେ ଭଲ ଶିଖେଇବା।
ଛାୟା ପିନ୍ଧେଇଦେବି।
ଛାୟା ବି ଶିଖେଇଦବ?
ଆଉ ଚଡ଼ି ତ ପିନ୍ଧା ଆଗରୁ ଶିଖିଥିବ ଆଉ।